କେମିତି ଚୟନ ହେଉଛି ଆଦର୍ଶ ଗ୍ରାମ ପଞ୍ଚାୟତ? ପଞ୍ଚାୟତକୁ ମିଳିଛି ଆଦର୍ଶ ପଞ୍ଚାୟତ ମାନ୍ୟତା, ହେଲେ ଲୋକେ କହୁଛନ୍ତି ପହଞ୍ଚିନି ମୌଳିକ ସୁବିଧା।
ଅଛି।
କିଛି ନାଇଁ ଆଜ୍ଞା, କେଁ କାଜେ ସେନା ଆଦର୍ଶ ଦେଇଛନ୍ ଯେ କିଛି ବୁଝି ନାଇଁ ହେଲା ଆଜ୍ଞା। ସବସେ ପହଲା ତ ଆମର ଗାଁତେ ପାଣିର ସମସ୍ୟା ଆଜ୍ଞା, ଯିଏକି ସରକାର କହୁଛନ୍ ଜଲ ଆର୍ ଜୀବନ ବୋଲି କହୁଛନ୍ ନିକେ। ସବସେ ପହଲା ନିକେ ପାଣିର ସୁବିଧା ନାଇଁ ନା ଆଜ୍ଞା, ଯେନ୍କି ପାଏନ୍କେ ପିଇଲେ ଲୋକ ବଞ୍ଚୁଛନ୍ ନିକେ। ପାଏନ୍ ବୁନ୍ଧେ ଲାଗତେ ଆଜ୍ଞା, ଯେନ୍ ୱାଟର ସର୍ଭିସ୍ କରୁଛନ୍ ଯେ ଦିନେ ଦେଲା ପରେ ସେଟା ବି 10 ମିନିଟ୍ ପାଏନ୍ ଦେସି ଆଜ୍ଞା ସେ ଲୋକ, ଆର୍ 4 ଦିନ ବନ୍ଦ। କିଏ ଜାନେନି। ସରପଞ୍ଚ ପାଖେ କଲେ ସରପଞ୍ଚ ଜାନବାନି କି ବିଡ଼ିଓ କହିଲେ ବିଡ଼ିଓ ଜାନବାନି। କହି କହି ଆମେ ଅଥା ହେଇଗଲୁ ନା ଆଜ୍ଞା। ଆମର ଗାଁରେ ଯେନ୍ ପ୍ରକୃତି ଆଜ୍ଞା, ଯେନ୍ କାମ ବି ଷ୍ଟାର୍ଟ ହଉଛି ଆଜ୍ଞା, ପାର୍କ ବନଲା, ହାତ ପାର୍କର ପଇସା ବିଲ୍ ପାସ୍ ହେଇଗଲା, ପାର୍କ ହେନ୍ତି ପଡ଼ିছে। ଆମର କ୍ଲବ୍ ଗୋଟେ ଆସିଲା ଯେ କ୍ଲବ୍ ଲାଗତେ କି ଷ୍ଟେପ୍ ନେଇ, ସେ କ୍ଲବ୍ ବି ଅଧୁରା ପଡ଼ଲା। ଇ ଭୋଜପୁର ହେଡ଼କ୍ୱାର୍ଟର ହେଇକରି ଆଜ୍ଞା କିଛି ଡେଭଲପ୍ ନାଇଁ ନା ଆଜ୍ଞା। ସୁଚା ଚୁଚା ନିକେ ସରକାର ଖାଲି ମାନ୍ୟତା ଦଉଛେ ଆଦର୍ଶ ବୋଲିକରି, କିଛି ବୁଝି ନାଇଁ ହେବାର ଆଜ୍ଞା।
3 ଦିନେ ଥରେ ପାଏନ୍ ଦଉଛେ, କାଣା କର୍ମୁ? ହେଟା ନାଇଁ ମିଲବା ନା, ଗାଧବା ତ ଦୂରର କଥା। ଆଦର୍ଶ ପଞ୍ଚାୟତ ଯେ ସେମାନେ ତାକର ତାକର ଆଦର୍ଶ କରିଛନ୍ ନା ଆଜ୍ଞା।
ନୂଆପଡ଼ା ଖଡ଼ିଆଳ ବ୍ଲକ ଭୋଜପୁର ଗ୍ରାମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତର ମାନ୍ୟତା ମିଳିବା ସହ ମିଳିଛି ଆର୍ଥିକ ପ୍ରୋତ୍ସାହନ। ହେଲେ କେଉଁ ଆଧାରରେ ପୁରସ୍କାର ମିଳିଲା ପ୍ରଶ୍ନ ଉଠାଇଛନ୍ତି ପଞ୍ଚାୟତବାସୀ। ଲୋକଙ୍କ ଅଭିଯୋଗ, ଏବେ ସୁଦ୍ଧା ଅନେକ ପରିବାର ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଘର ଖଣ୍ଡେ ନଥିବାରୁ ଦଦରା ଘରେ ଜୀବନ କାଟୁଛନ୍ତି ଗରିବ ହିତାଧିକାରୀ। ପାନୀୟ ଜଳ ପାଇଁ କଲବଲ ହେଉଛନ୍ତି ପଞ୍ଚାୟତବାସୀ। ରାଜ୍ୟ ବାହାରେ ଦାଦନ ଖଟୁଛନ୍ତି ଶତାଧିକ ପରିବାର।
ଆମକେ ସଂସାର ଲୋକକେ ମେମ୍ବର ଗଣା ମାନକେ ପଛେ ମିଲୁଛେ ଘର, ମାନେ ମହାଜନ ମାନକେ, ଗରିବ କେ ହେଲା ଘର ଖଣ୍ଡ ନେଇ ମିଲୁଛେ, ଆର୍ ପେନ୍ ଫଟ ଭୋଜପୁର ଗାଁ ନେଇ ମିଲୁଛେ।
ପାଣିର ବହୁତ ଅସୁବିଧା, ରାସ୍ତାଘାଟର ଅସୁବିଧା, କିଛି ରୋଜଗାର ନେଇ କରବାର। ପଞ୍ଚାୟତରେ ଗରିବ ଦିଗ ଦାଦନ ଖଟି ଯାଉଛନ୍ତି, ବମ୍ବେ ଭାଗୁଛନ୍ତି, କିଛି ଖୁବ୍ ଅସୁବିଧା ଏଇ ଗାଁରେ ଆମର ଭୋଜପୁରରେ। କଥା ଏ ବନ୍ଧ ନି କି ପୋଖରୀ ନି କି ତାଲାବ ନି କି କିଛି ନି, କେ ଆଦର୍ଶ ପୋଖରୀ ଆର୍ ବନ୍ଧ।
ଖାଲି ସେତିକି ନୁହେଁ, ଗ୍ରାମୀଣ ପାର୍କ ଅଧପନ୍ତରିଆ, ଗୋଷ୍ଠୀ ଗୃହ 8 ବର୍ଷ ହେଲା ଅସମ୍ପୂର୍ଣ୍ଣ। ଖୋଦ୍ ଗ୍ରାମ ପଞ୍ଚାୟତର ବାରଣ୍ଡା ବି ଭାଙ୍ଗିଯାଇଛି ଓ ଅଳିଆ ଗଦା ହୋଇଛି। ଏମିତି ସ୍ଥିତିରେ ଆଦର୍ଶ ପଞ୍ଚାୟତର ମାନଦଣ୍ଡ ପୂରଣ ନେଇ ସନ୍ଦେହ କରିଛନ୍ତି ପଞ୍ଚାୟତବାସୀ।
ଏଇଟା ସରକାର ଜାଣବା ଆଜ୍ଞା, କାଁ ଯେ କରିଛନ୍ତି, ପ୍ରଶାସନ ଜାଣବା କାଁ ଦେଲେ ସେ କରିଛନ୍ତି। ଆଉ ଗାଁକେ ଦିନେ ଦେଖିକରି କିଛି ଫିଲ୍ଡ ଇନକ୍ୱାରି ନେଇ କରିକିରି ଆଦର୍ଶ ପଞ୍ଚାୟତ କରୁଛନ୍ତି, କାଁ ଲାଗି କରୁଛନ୍ତି, ସେ ପ୍ରଶାସନ ଜାଣବା ସେ ସବୁ।
ଆଦର୍ଶ ଗ୍ରାମ ପଞ୍ଚାୟତ ପାଇଁ ରହିଛି ବିଭିନ୍ନ ମାନଦଣ୍ଡ। ଦାରିଦ୍ର୍ୟ ମୁକ୍ତ, ଶିଶୁ ମୃତ୍ୟୁହାର କମ୍, ସ୍ୱଚ୍ଛ ପରିମଳ ଓ ସବୁଜ ପରିବେଶ ଭଳି ରହିଛି ଆହୁରି ଅନେକ ନିୟମ। ହେଲେ ଲୋକଙ୍କ ଅଭିଯୋଗ ଯଦି ସତ, ତେବେ କେମିତି ମିଳିଲା ଆଦର୍ଶ ପଞ୍ଚାୟତ ମାନ୍ୟତା? ଏନେଇ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ମାତ୍ର ସମ୍ଭବ ହୋଇନଥିଲା।
ନିର୍ମାଣ ପୂର୍ବରୁ ଭାଙ୍ଗିଗଲାଣି ଗ୍ରାମୀଣ ପାର୍କ। ବର୍ଷ ବର୍ଷ ଧରି ସମ୍ପୂର୍ଣ୍ଣ ହୋଇପାରୁନି ଗୋଷ୍ଠୀ ଗୃହ। ପଞ୍ଚାୟତ କାର୍ଯ୍ୟାଳୟ ଆବର୍ଜନାପୂର୍ଣ୍ଣ। ଗାଁ ଗାଁରେ ପାନୀୟ ଜଳର ସମସ୍ୟା ଉତ୍କଟ। କାମଧନ୍ଦା ଅଭାବରୁ ଭିଟାମାଟି ଛାଡ଼ୁଛନ୍ତି ଲୋକେ। ଜିଲ୍ଲା ପ୍ରଶାସନ କିନ୍ତୁ ଆଦର୍ଶ ଗ୍ରାମ ପଞ୍ଚାୟତ ଭାବରେ ପୁରସ୍କାର ଦେଉଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଭୋଜପୁର ଗ୍ରାମ ପଞ୍ଚାୟତକୁ ଆଦର୍ଶ ଗ୍ରାମ ପଞ୍ଚାୟତ ମାନ୍ୟତା ଦେବା ପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏହା ଯୋଗ୍ୟତା ଥାଇ ପୁରସ୍କାର ନା ପୁରସ୍କାର ହାତେଇବାରେ ସରପଞ୍ଚଙ୍କ କାରନାମା ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ଖଡ଼ିଆଲରୁ କୁନାଲ ଚରଣ ବେହେରା, ଓଟିଭି।